ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ହେବାକୁ ଥିବା OTET exam, OSSTET exam, JT ଏବଂ CST ଏକ୍ଜାମ୍ରେ ଆସିବା ଭଳି କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍, ଯାହାକୁ ସ୍କିପ୍ କରିଦେଇ ଆପଣ ଏକ୍ଜାମ୍ ଦେବା ପାଇଁ ଯାଇପାରିବେ ନାହିଁ, ଯାହାକି ଆପଣଙ୍କ ପକ୍ଷେ ଜାଣିବା ନିତ୍ୟାନ୍ତି ଆବଶ୍ୟକ। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯଦି ଏଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। କାହାର ଜନକ କିଏ? କାହାର ଜନକ କିଏ? ତ ଆମର ଯେଉଁ ରହିଛି ଓଡ଼ିଆ, ଇଂରାଜୀ, ହିନ୍ଦୀ, ତ ଏଇ ଯେଉଁ ଭାଷା ଗୁଡ଼ିକର ଜନକ କିଏ? ଅର୍ଥଶାସ୍ତ୍ର ହେଇଗଲା, ଇତିହାସ, ରାଜନୀତି ବିଜ୍ଞାନ, ସଂସ୍କୃତ, ଗଣିତ, ବୀଜଗଣିତ, ଜ୍ୟାମିତି, ଶିକ୍ଷା, ସାଇକୋଲୋଜି, ତର୍କଶାସ୍ତ୍ର, ଭୂଗୋଳ, ପଦାର୍ଥ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ରାସାୟନିକ ବିଜ୍ଞାନ। ତ ଏଗୁଡ଼ିକର ଜନକ କିଏ? ତ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଓଡ଼ିଆ ଭାଷାର ଜନକ କିଏ? ଓଡ଼ିଆ ଭାଷାର ଜନକ କିଏ? ଆମେ ଯେହେତୁ ଓଡ଼ିଶାରେ ରହୁଛୁ, ତ ଆମର ମାତୃଭାଷା ହେଉଛି କ'ଣ ନା ଓଡ଼ିଆ। ତ ସେ ଓଡ଼ିଆର ଜନକ କିଏ ନା ଫକୀର ମୋହନ ସେନାପତି। କିଏ? ଫକୀର ମୋହନ ସେନାପତି। ଓଡ଼ିଆ ଭାଷାର ଜନକ ଫକୀର ମୋହନ ସେନାପତି। ତାପରେ ଆସୁଛି ଆପଣଙ୍କର ଇଂରାଜୀ ଭାଷାର ଜନକ କିଏ ବା ଇଂରାଜୀର ଜନକ କିଏ? ଜେଫ୍ରି ଚୌସର। ଜେଫ୍ରି ଚୌସର। ତ ଇଂରାଜୀ ଭାଷାର ଜନକ ଜେଫ୍ରି ଚୌସର। ହିନ୍ଦୀ ଭାଷାର ଜନକ କିଏ? ହିନ୍ଦୀ ଭାଷାର ଜନକ କିଏ? ଭାରତେନ୍ଦୁ ହରିଶ୍ଚନ୍ଦ୍ର। କ'ଣ ନା ଭାରତେନ୍ଦୁ ହରିଶ୍ଚନ୍ଦ୍ର। ହିନ୍ଦୀ ଭାଷାର ଜନକ ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଅର୍ଥଶାସ୍ତ୍ରର ଜନକ ଆଡାମ ସ୍ମିଥ। ଅର୍ଥଶାସ୍ତ୍ରର ଜନକ ଆଡାମ ସ୍ମିଥ। ଇତିହାସର ଜନକ, ଇତିହାସର ଜନକ ହେରୋଡଟସ୍। ଠିକ ଅଛି, ହେରୋଡଟସ୍। ଇତିହାସ ଜନକ କିଏ? ହେରୋଡଟସ୍। ରାଜନୀତି ବିଜ୍ଞାନ ଆରିଷ୍ଟଟଲ। ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ। ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ। ତାପରେ ଆସୁଛି ଆପଣଙ୍କର ସଂସ୍କୃତ ଭାଷା। ସଂସ୍କୃତ ଭାଷାର ଜନକ କିଏ? ପାଣିନି। ମନେ ରଖିଥିବେ, ପାଣିନି। ସଂସ୍କୃତ ଭାଷାର ଜନକ ହେଉଛନ୍ତି ପାଣିନି। ତାପରେ ଆପଣଙ୍କର ଆସୁଛି ଗଣିତ। ତ ଗଣିତ ଭାଷାର ଜନକ କିଏ ବା ଗଣିତକୁ କିଏ ଉଦ୍ଭାବନ କରିଥିଲେ? ଆର୍କମେଡ଼ିସ୍। ଆର୍କମେଡ଼ିସ୍। ଗଣିତ ହେଉଛି ଆର୍କମେଡ଼ିସ୍। ତାପରେ ଆପଣଙ୍କର ବୀଜଗଣିତ। କ'ଣ ନା ବୀଜଗଣିତ। ବୀଜଗଣିତ କିଏ ର ଜନକ କିଏ? ଖ୍ୱାରିଜମି। ବୀଜଗଣିତର ଜନକ ହେଉଛନ୍ତି ଖ୍ୱାରିଜମି। ଖ୍ୱାରିଜମି। ତାପରେ ଆସିଲା ଆପଣଙ୍କ ଜ୍ୟାମିତି। ଜ୍ୟାମିତିର କିଏ? ୟୁକ୍ଲିଡ। ଠିକ ଅଛି, ୟୁକ୍ଲିଡ। ଜ୍ୟାମିତି ୟୁକ୍ଲିଡ। ଠିକ ଅଛି, ଜ୍ୟାମିତିର ଜନକ କିଏ? ୟୁକ୍ଲିଡ। ଶିକ୍ଷା କ'ଣ? ଶିକ୍ଷା ହରେସ୍ ମ୍ୟାନ୍। ଶିକ୍ଷା ହେଉଛନ୍ତି ହରେସ୍ ମ୍ୟାନ୍। ଶିକ୍ଷା ହରେସ୍ ମ୍ୟାନ୍। ମନସ୍ତତ୍ଵ ବିଜ୍ଞାନ ବା ସାଇକୋଲୋଜି। ମନସ୍ତତ୍ଵ ବିଜ୍ଞାନ ବା ସାଇକୋଲୋଜି ୱିଲିୟମ ୱଣ୍ଟ। ୱିଲିୟମ ୱଣ୍ଟ। ମନସ୍ତତ୍ଵ ବିଜ୍ଞାନ ବା ସାଇକୋଲୋଜି ୱିଲିୟମ ୱଣ୍ଟ। ତାପରେ ଆପଣଙ୍କର ତର୍କଶାସ୍ତ୍ର। ତର୍କଶାସ୍ତ୍ରର ଜନକ କିଏ? ଆରିଷ୍ଟଟଲ। ତର୍କଶାସ୍ତ୍ରର ଜନକ ଆରିଷ୍ଟଟଲ।
ଭୂଗୋଳର ଜନକ କିଏ? ଭୂଗୋଳ ଯେଉଁ ଭୂଗୋଳ ରହିଛି, ଜିଓଗ୍ରାଫିର ଜନକ କିଏ? ଏରଟୋଷ୍ଠେନେସ୍। ଠିକ୍ ଅଛି, ଏରଟୋଷ୍ଠେନେସ୍। ଭୂଗୋଳର ଜନକ ହେଉଛନ୍ତି ଏରଟୋଷ୍ଠେନେସ୍। ପଦାର୍ଥ ବିଜ୍ଞାନ ବା ଫିଜିକ୍ସ ଯେଉଁଟା ଆମେ କହୁଛୁ, ତ ପଦାର୍ଥ ବିଜ୍ଞାନର ଜନକ କିଏ? ଗାଲିଲିଓ ଗାଲିଲେଇ। ଗାଲିଲିଓ ଗାଲିଲେଇ। ପଦାର୍ଥ ବିଜ୍ଞାନ ବା ଫିଜିକ୍ସର ଜନକ ହେଉଛନ୍ତି ଗାଲିଲିଓ ଗାଲିଲେଇ। ତାପରେ ଆପଣଙ୍କର ଅଛି ପ୍ରାଣୀ ବିଜ୍ଞାନ। କ'ଣ ନା ପ୍ରାଣୀ ବିଜ୍ଞାନ ଆରିଷ୍ଟୋଟଲ। ପ୍ରାଣୀ ବିଜ୍ଞାନ କିଏ ନା ଆରିଷ୍ଟୋଟଲ। ଉଦ୍ଭିଦ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଥେରୋଫ୍ରାଷ୍ଟସ୍। ଠିକ୍ ଅଛି, ଥେରୋଫ୍ରାଷ୍ଟସ୍। ରସାୟନ ବିଜ୍ଞାନ ଏନଟନି ଲେଭେସର। ରସାୟନିକ ବିଜ୍ଞାନ ଏନଟନି ଲେଭେସର। ଓଡ଼ିଆ ଭାଷାର ଜନକ ଫକୀରମୋହନ ସେନାପତି। ଇଂରାଜୀ ଭାଷାର ଜନକ ଜଫ୍ରି ଚୌସର। ହିନ୍ଦୀ ଭାଷାର ଜନକ ଭରତେନ୍ଦୁ ହରିଶ୍ଚନ୍ଦ୍ର। ଅର୍ଥଶାସ୍ତ୍ରର ଜନକ ଆଡାମ ସ୍ମିଥ। ଇତିହାସର ଜନକ ହେରୋଡଟସ୍। ରାଜନୀତି ବିଜ୍ଞାନ ଆରିଷ୍ଟଟଲ। ସଂସ୍କୃତର ଜନକ ପାଣିନି। ଗଣିତ ଆର୍କିମିଡ଼ିସ୍। ବୀଜଗଣିତ ଖ୍ୱାରିଜମି। ଜ୍ୟାମିତି ୟୁକ୍ଲିଡ୍। ଶିକ୍ଷା ହେରେସମ୍ୟାନ୍। ମନସ୍ତତ୍ତ୍ୱ ବିଜ୍ଞାନ ବା ସାଇକୋଲୋଜି ୱିଲିୟମ ୱୁଣ୍ଟ। ତର୍କଶାସ୍ତ୍ର ଆରିଷ୍ଟଟଲ। ଭୂଗୋଳର ଜନକ ଏରଟୋଷ୍ଠେନେସ୍। ପଦାର୍ଥ ବିଜ୍ଞାନ ବା ଫିଜିକ୍ସର ଜନକ ଗାଲିଲିଓ ଗାଲିଲେଇ। ପ୍ରାଣୀ ବିଜ୍ଞାନ ଆରିଷ୍ଟଟଲ। ଉଦ୍ଭିଦ ବିଜ୍ଞାନ ଥେରୋଫ୍ରାଷ୍ଟସ୍। ରସାୟନ ବିଜ୍ଞାନ ଏନଟନି ଲେଭେସର। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଭିଡ଼ିଓରେ କାହାର ଜନକ କିଏ। ଯଦି ଏଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ।